କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ମିଳିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଝିକୋଡ ବିମାନ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି କେରଳ ବିରୋଧୀ ଦଳର ନେତା ରମେଶ ଚେନ୍ନିଥାଲା। ଘଟଣାସ୍ଥଳରେ ପହଞ୍ଚି ଘଟଣା ନେଇ ଅନୁଧ୍ୟାନ କରିଛନ୍ତି ବିରୋଧୀ ଦଳ ନେତା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତଦନ୍ତ ଜାରି ରହିଛି। ମହାରାଷ୍ଟ୍ର ସରକାର ଶନିବାର ସୁପ୍ରିମକୋର୍ଟରେ ଜବାବ ଦାଖଲ କରିଛନ୍ତି। ମହାରାଷ୍ଟ୍ର ସରକାର ସିବିଆଇ ତଦନ୍ତକୁ ବିରୋଧ କରିଛନ୍ତି। ଏକ ବନ୍ଦ ଲଫାପା ଭିତରେ ତଦନ୍ତର ଅଗ୍ରଗତି ନେଇ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ର ସରକାର ସୁପ୍ରିମକୋର୍ଟରେ ଦାୟର କରିଥିବା ଜବାବରେ ବିହାର ଉପରେ ଆରୋପ ଲଗାଇଛନ୍ତି। ଏବେ ମାମଲାରେ ବିହାର ସରକାର ନିୟମ ଉଲ୍ଲଂଘନ କରି କାମ କରୁଥିବା ସେ କହିଛନ୍ତି। ବିହାର ସରକାରଙ୍କ ପାଖର କେବଳ ଜିରୋ ଏଫଆଇଆର ଦାୟର କରିବାର ଅଧିକାର ଥିଲା। ସେ ଏଫଆଇଆର ଦର୍ଜ କରି ଆମ ପାଖକୁ ପଠାଇବାର ଥିଲା, କିନ୍ତୁ ବିହାର ପୋଲିସ ଏଫଆଇଆର ଦର୍ଜ କରି ତଦନ୍ତ ଆରମ୍ଭ କରିଦେଇଥିଲେ, ଯେଉଁଥିରେ କି ତାଙ୍କର କୌଣସି ଅଧିକାର ନଥିଲା ବୋଲି କହିଛନ୍ତି ମହାରାଷ୍ଟ୍ର ସରକାର। ସେପଟେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ସୁଶାନ୍ତ ସିଂ ରାଜପୁତଙ୍କ ବାପା କେ କେ ସିଂ ଏବଂ ତାଙ୍କ ଭଉଣୀ ରାନୀ ସିଂଙ୍କୁ ଆଜି ଫରିଦାବାଦରେ ଭେଟିଛନ୍ତି। ଜୁନ୍ 14 ତାରିଖରେ ସୁଶାନ୍ତଙ୍କ ମୃତଦେହ ତାଙ୍କ ବାସଭବନରୁ ମିଳିଥିଲା। ଏ ଘଟଣାରେ ଏବେ ତଦନ୍ତ କରୁଛି ସିବିଆଇ। ଅଭିନେତା ଅଭିଷେକ ବଚ୍ଚନଙ୍କର କୋଭିଡ-19 ନେଗେଟିଭ୍ ରିପୋର୍ଟ ଆସିଛି। ଘରକୁ ଫେରିବା ପାଇଁ ପ୍ରସ୍ତୁତ ଅଛନ୍ତି ଅଭିଷେକ। ଦୀର୍ଘ 29 ଦିନ ଧରି ଚିକିତ୍ସିତ ହେବା ପରେ ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଅଭିଷେକ ବଚ୍ଚନ। ସେ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଜୁଲାଇ 11 ତାରିଖରେ ତାଙ୍କର କରୋନା ପଜିଟିଭ୍ ଆସିଥିଲା। ଏଥିସହିତ ଅଭିଷେକ ବଚ୍ଚନ ତାଙ୍କର କେୟାର ବୋର୍ଡ ମଧ୍ୟ ସେୟାର କରିଛନ୍ତି। କରୋନା ରିପୋର୍ଟ ନେଗେଟିଭ୍ ଆସିବା ପରେ ଫ୍ୟାନ୍ସଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି ଅଭିଷେକ। ନାନାବତୀ ହସ୍ପିଟାଲରେ ଡକ୍ଟର୍ସ ଏବଂ ନର୍ସଙ୍କୁ ବି ସେ ଧନ୍ୟବାଦ ଦେଇଛନ୍ତି। ଡାକ୍ତର ଆଉ ନର୍ସ ତାଙ୍କର ଖୁବ୍ ଯତ୍ନ ନେଇଥିବାରୁ ଆଜି ଏହା ସମ୍ଭବ ହୋଇପାରିଛି ବୋଲି ସେ କହିଛନ୍ତି। 21 ଲକ୍ଷର ନିକଟତର ହେଲା ଭାରତର କରୋନା ମିଟର। ଦେଶରେ ଗତ 24 ଘଣ୍ଟାରେ 61,537 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 61,000ରୁ ଅଧିକ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 20,88,612 ରହିଛି। ଗତ 24 ଘଣ୍ଟାରେ ସାରା ଦେଶରେ କରୋନା ସଂକ୍ରମଣରେ ଆଉ 933 ଜଣଙ୍କର ମୃତ୍ୟୁ ହୋଇଛି। 933 ନୂଆ ମୃତକଙ୍କୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 42,518କୁ ବୃଦ୍ଧି ପାଇଛି। ଦେଶରେ ଏବେ 6,19,088 ଜଣ ଆକ୍ଟିଭ କେସ୍ ଅଛି। ଚିକିତ୍ସା ପରେ 14,27,006 ଜଣ ସୁସ୍ଥ ହୋଇଛନ୍ତି। କେରଳ କୋଝିକୋଡ ବିମାନ ଦୁର୍ଘଟଣାର ଆରମ୍ଭ ହୋଇଛି ତଦନ୍ତ। କେମିତି ସ୍ଥିତିରେ ଘଟିଲା ଦୁର୍ଘଟଣା, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଗତକାଲି ଦୁର୍ଘଟଣା ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଡିଜିସିଏ। ଆଜି ଦୁର୍ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏବଂ ରାଜ୍ୟପାଳ ଆରିଫ ମହମ୍ମଦ ଖାନ କୋଝିକୋଡ ମେଡିକାଲ କଲେଜରେ ପହଞ୍ଚି ଚିକିତ୍ସିତ ହେଉଥିବା ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। 9 ବର୍ଷ ପୂର୍ବରୁ କେରଳର କୋଝିକୋଡ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଅବତରଣକୁ ବିପଦପୂର୍ଣ୍ଣ ବୋଲି ରିପୋର୍ଟ ଦେଇଥିଲେ ବିଶେଷଜ୍ଞ। ଏହାକୁ ଅଣଦେଖା କରାଯାଇଥିଲା। ଶେଷରେ ଘଟିଛି ଏହି ଦୁର୍ଘଟଣା, ଯେଉଁଥିରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। 2 ଜଣ ପାଇଲଟଙ୍କ ସମେତ ଆଉ 16 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। 123 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 15 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଦୁର୍ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ, ଗୃହମନ୍ତ୍ରୀ ଅମିତ ଶାହ ପ୍ରମୁଖ ଟ୍ୱିଟ୍ କରି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। କେରଳର କୋଝିକୋଡ ବିମାନ ବନ୍ଦରରେ ହୋଇଥିବା ଦୁର୍ଘଟଣାର ଶେଷ ହୋଇଛି ଉଦ୍ଧାର କାମ। ବିମାନ ଦୁର୍ଘଟଣା ପରେ ପରେ ଏନ୍ଡିଆର୍ଏଫ୍ର 50 ଜଣିଆ ଟିମ୍ ଆରମ୍ଭ କରିଥିଲେ ଉଦ୍ଧାର କାମ। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉଦ୍ଧାର କାମରେ ନିୟୋଜିତ ଥିବା ସମସ୍ତ ଏନ୍ଡିଆର୍ଏଫ୍ ଯବାନ ସଙ୍ଗରୋଧରେ ଯିବେ। ପ୍ରାୟ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଦୁଇ ଖଣ୍ଡ ହୋଇଯାଇଥିବା ବିମାନରୁ ବାହାର କରିବାରେ ସଫଳ ହୋଇଥିଲେ ଏନ୍ଡିଆର୍ଏଫ୍ ଟିମ୍। ତେବେ କେମିତି ଏହି ଦୁର୍ଘଟଣା ଘଟିଲା, ତାହା ତଦନ୍ତରୁ ଜଣାପଡ଼ିବ। କୋଝିକୋଡ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 2 ଜଣ ପାଇଲଟ। ପାଇଲଟ କ୍ୟାପ୍ଟେନ୍ ଡିଭି ସାଥେଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାରରେ ଶୋକର ଲହରୀ ଖେଳିଯାଇଛି। ତାଙ୍କର ପ୍ରିୟ ପୁଅକୁ ହରାଇ କାନ୍ଦୁଛନ୍ତି ବୃଦ୍ଧା ମା ନୀଲା ସାଥେ। ବନ୍ଦେ ଭାରତ ମିଶନ ଜରିଆରେ ଏୟାର ଇଣ୍ଡିଆର ଏକ୍ସପ୍ରେସ୍ IX1344 ବିମାନଟି 190 ଜଣ ଯାତ୍ରୀଙ୍କୁ ନେଇ ଦୁବାଇରୁ ଆସୁଥିଲା। ଏଥିରେ 174 ଜଣ ଯାତ୍ରୀ, 10 ଜଣ ଶିଶୁ, 2 ଜଣ ପାଇଲଟ ଏବଂ 4 ଜଣ ବିମାନ କର୍ମଚାରୀ ଥିଲେ। କେରଳରେ ଗତକାଲି ପ୍ରବଳ ବର୍ଷା ହୋଇଥିଲା। ପାଗ ଖରାପ ଯୋଗୁଁ ଭିଜିବିଲିଟି କମ୍ ଥିଲା। ସେପଟେ ଆଜି ଦୁର୍ଘଟଣାଗ୍ରସ୍ତ ବିମାନର ବ୍ଲାକ୍ ବକ୍ସ ଉଦ୍ଧାର ହୋଇଛି। ଏହି ବିମାନଟି ଚଳିତ ବର୍ଷ 27 ଥର ଏହି ଏୟାରପୋର୍ଟରେ ସଫଳତାର ସହିତ ଅବତରଣ କରିଥିଲା।
କିନ୍ତୁ ଗତକାଲି ଅବତରଣ ସମୟରେ ପ୍ରତିକୂଳ ପାଗ ଯୋଗୁଁ ଦୁର୍ଘଟଣାର ଶିକାର ହୋଇଥିବା କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ତେବେ ଦୁର୍ଘଟଣାର କାରଣ ବ୍ଲାକ୍ ବକ୍ସର ଅଧିକ ଅନୁଧ୍ୟାନ କରାଗଲେ ଜଣାପଡ଼ିବ ବୋଲି କହିଛନ୍ତି ମନ୍ତ୍ରୀ ହରଦୀପ ସିଂ ପୁରୀ। ଭାରତର ଅଗ୍ରଣୀ ଟିକା ନିର୍ମାତା କମ୍ପାନୀ ପୁଣେର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଆମେରିକାର ମେରିଲାଣ୍ଡ ସ୍ଥିତ ନୋଭାକ୍ସନ ସହିତ ମିଶି ଏକ କୋଭିଡ-19 ଟିକାର ବିକାଶ ଏବଂ ବ୍ୟାବସାୟିକ ପ୍ରସ୍ତୁତି ପାଇଁ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ତେବେ ଉଭୟ କମ୍ପାନୀ ଭାରତ ଏବଂ ଅନ୍ୟାନ୍ୟ ନିମ୍ନ ଓ ମଧ୍ୟବିତ୍ତ ଦେଶମାନଙ୍କରେ ବିତରଣ ପାଇଁ NVX-CoV2373 ନାମର ଉକ୍ତ ଟିକାର ଅତିକମରେ 10 କୋଟି ମାତ୍ରା ପ୍ରସ୍ତୁତ କରିବେ। ତେବେ ବଡ଼ କଥା ହେଉଛି ଯେ କେବଳ ଭାରତ ପାଇଁ 50% ଅର୍ଥାତ୍ 5 କୋଟି ଡୋଜ୍ ପ୍ରସ୍ତୁତ କରାଯିବ ଆଉ ଦେଶ ମଧ୍ୟରେ ବିତରଣ କରାଯିବ। ସେପରି ପୂର୍ବରୁ ନୋଭାଭ୍ୟାକ୍ସ ସହିତ ମିଶି ଏକ ମ୍ୟାଲେରିଆ ଟିକାର ବିକାଶ ବେଳେ ସେମାନଙ୍କର ଟିକା ବିକାଶ ଦକ୍ଷତା ସମ୍ପର୍କରେ ଆମେ ଦୃଢ଼ ନିଶ୍ଚିତ ରହିଛୁ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଆଦର ପୁନାୱାଲା କହିଛନ୍ତି। ଦେଶର ନୂଆ ସିଏଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ତାଙ୍କୁ ପଦ ଆଉ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି ଶପଥ ଗ୍ରହଣ ଉତ୍ସବରେ ପୁରା କୋଭିଡ ନିୟମର ପାଳନ କରାଯାଇଥିଲା। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ପଦରୁ ଇସ୍ତଫା ଦେବା ପରେ ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ମିଳିଛି ଏହି ଗୁରୁ ଦାୟିତ୍ୱ। 1978 ବ୍ୟାଚ୍ ରାଜସ୍ଥାନ କ୍ୟାଡର ଆଇଏଏସ୍ ରାଜୀବ ମହର୍ଷିଙ୍କ ସ୍ଥାନରେ ମୁର୍ମୁ ଏହି ପଦ ସମ୍ଭାଳିଛନ୍ତି। ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ ଏହାର ପ୍ରଥମ ଉପରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଗିରୀଶ ମୁର୍ମୁ। 2019 ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର 370 ଧାରା ହଟାଇ ଜମ୍ମୁ କାଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଥିଲେ। ଆଇଏଏସ୍ ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଘର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ। କେନାଲ ଭିତରେ ଫସିଲା କାର। ଉତ୍ତରପ୍ରଦେଶ ଗାଜିଆବାଦର ମସୁରୀରେ ଦେଖିବାକୁ ମିଳିଛି ଏମିତି ଦୁର୍ଘଟଣା। ବିଳମ୍ବିତ ରାତିରେ କେନାଲ ଭିତରେ କାର ଫସିଥିବା ଜଣାପଡ଼ିଛି। କାରରେ 4 ଜଣ ଯାତ୍ରୀ ଯାଉଥିଲେ। ଏକ ନାଲି ରଙ୍ଗର ମାରୁତି ସୁଜୁକି ସ୍ୱିଫ୍ଟ କାର ଚଣ୍ଡିଗଡ଼ରୁ ବରେଲି ଅଭିମୁଖେ ଯାତ୍ରା କରୁଥିଲା। ତେବେ କୌଣସି କାରଣବଶତଃ କାରଟି କେନାଲକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛି। ଉତ୍ତରପ୍ରଦେଶରେ ଦିନକୁ ଦିନ ଅପରାଧୀଙ୍କର ସଂଖ୍ୟା ବଢ଼ି ଚାଲିଛି। ଅପରାଧୀଙ୍କୁ ନିପାତ କରିବାକୁ ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ ଜୋରଦାର ପ୍ରୟାସ କରାଯାଉଛି। ତେବେ ୟୁପିର ଭିନ୍ନ ଭିନ୍ନ ସ୍ଥାନରେ 2 ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରିଛି ପୋଲିସ। ସେମାନଙ୍କଠାରୁ ବନ୍ଧୁକ ଆଉ ମାରଣାସ୍ତ୍ର ବି ଜବତ କରିଛି ପୋଲିସ।